बोलिए सच्चिदानंद भगवान की जय, आनंद की जय, सत्यनारायण महायज्ञ की जय।
ହନୁମାନ ନଡ଼ିଆ ଛଡ଼େଇ ଖାଇଲେ। ମୁଁ ଆସେ ଟିକେ ଲେଟ୍ ହେଇଗଲା, ଫଳମୂଳ ଅଧେ ଖାଇ ପିଇ ସାଇଲେ।
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେତ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍।
ଆମର ପ୍ରବଚନ କାର୍ଯ୍ୟ
କଦଳୀ ଖାଇବାକୁ ଗଲେ।
ମା ମାନେ, ଭାଇମାନେ, ଆମର ଯେଉଁମାନେ ଅଛନ୍ତି ସବୁ ଆସି ଉପସ୍ଥିତ ହୁଅନ୍ତୁ। ଆମର କାର୍ଯ୍ୟ ପାଇଁ, ଭଗବାନଙ୍କର କଥା କହିବା ପାଇଁ ଆପଣମାନଙ୍କ ପାଖରେ ଆସି ଉପସ୍ଥିତ ହେଲେଣି। ତେଣୁ ଆମର ଯେତେ ଶୀଘ୍ର ଆସି ଆମର ଏ ମଞ୍ଚାଞ୍ଚଳ କରନ୍ତୁ। ଆମର ପୁରୁଷ ଭାଇମାନଙ୍କର ବହୁତ କମି ଯାଉଛନ୍ତି। ଭାଇମାନେ ଏପଟେ ଆସିକି ବସନ୍ତୁ। ଏପଟେ ବସିଲେ ଭଗବାନଙ୍କର କଥା ବଜରଙ୍ଗବାଲି ଇଆଡ଼େ ଟିକେ ପକଉନାହାନ୍ତି।
ପ୍ରବଚନ ଆରମ୍ଭ ହେଇଯିବ। ଆଳତି ଜଷ୍ଟ ସଇଲା, ଲୋକ ସବୁ ପଳେଇଲେ, ସେଇ ଟାଇମରେ ଏମିତି ଘଟିଗଲା ଆଉ। ଜୟ ହନୁମାନ। ସେଉ, ଅଙ୍ଗୁର, କଦଳୀ ଫଦଳୀ ସବୁ ଛିଣ୍ଡା ଛିଣ୍ଡି ହେଲେ। ମୁଁ ଅଧାରୁ ଆଇଲି, ଆଉ କିଛିଟା ବାକି ଅଛି। କାନ୍ଦି କଦଳୀ ସରିଗଲା।
ହରି ଓମ୍ ସୀତାରାମ, ଜୟ ଜଗନ୍ନାଥ। ହରି ଓମ୍ ହରି।
ଆଳତି ଟାଇମରେ ହେଇଥିଲେ ଟିକେ ଭଲ ହେଇଥାନ୍ତା, ଲୋକ ବହୁତ ଥିଲେ।
ଜୟ ଜଗନ୍ନାଥ। ହରି ଓମ୍ ହରି ଓମ୍ ସୀତାରାମ।
ଜଷ୍ଟ ଲୋକ ଏବେ ଘରକୁ ଗଲେ ତ ଏଇ ସିନ୍ ସବୁ ଆରମ୍ଭ ହେଇଗଲା। ଲୋକ ଆସୁ ଆସୁ ଜଣେ ଅଧଘଣ୍ଟା ଘଣ୍ଟାଏ ଲାଗିବ।
ହରି ଓମ୍ ହରି ଓମ୍ ସୀତାରାମ, ଜୟ ଜଗନ୍ନାଥ। ହରି ଓମ୍ ହରି ଓମ୍ ସୀତାରାମ। ହରି ଓମ୍ ସୀତାରାମ, ଜୟ ଜଗନ୍ନାଥ। ହରି ଓମ୍ ହରି ଓମ୍, ଜୟ ଜଗନ୍ନାଥ, ଜୟ ସୀତାରାମ ସୀତାରାମ। ହରି ଓମ୍ ସୀତାରାମ, ଜୟ ଜଗନ୍ନାଥ। ହରି ଓମ୍ ହରି ଓମ୍ ସୀତାରାମ। ହରି ଓମ୍ ହରି ଓମ୍, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ଆଜି 7 ଦିନରେ ଆମର 107 ଦୀପ ଲାଗିଥିଲା ଠାକୁରଙ୍କ ପାଖରେ।
ହରି ଓମ୍, ଜୟ ଜଗନ୍ନାଥ। ହରି ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ। କେତେ କେତେ ମୋ ମା ମୁହଁରେ ମୁଁ ଚୁପ ଡାକିଛି। ଆଉ ମୋ ମାର ଉରଜକୁ ଦେଖିଲେ ମନରେ ଭାବିବୁ, ସେ ଉରଜ ସ୍ତନରେ ମୁହଁ ଲଗେଇ ପିଲାଦିନେ କେତେ କ୍ଷୀର ପିଇଛି। ଆଉ ଯାଦୁଜଙ୍ଘ, ସେ ଯାଦୁଜଙ୍ଘକୁ ଦେଖିଲେ ଭାବିବୁ ସେଇ ମା।
ପ୍ରବଚନ ଦିଆଯାଉଛି ଆଜି। ଦେଖନ୍ତୁ ଲୋକ ଏଇଟା।
ଯେମିତି କର ଲେଉଟେଇ ଦେଲା, ତା ହାତ ପଡ଼ିକି 5000 ସୈନ୍ୟ ସଫା ଉଠିଲା। ରାବଣକୁ ଶିକ୍ଷା ଦେଲା, କହିଲା, ହେ ଭାଇ, ହେ ରାମ ରଘୁନାଥ, ରାମ ଜଗନ୍ନାଥ, ସୀତା ସାକ୍ଷାତରେ ଲକ୍ଷ୍ମୀ, ତୁ ଜଗଦମ୍ବା ହରିୟାଣି, ସତ କଲ୍ୟାଣ ଚାହୁଁଛୁ ନାଇଁ?
ସୀତାକୁ ରାମକୁ ଦେଇଦିଅ, ଦେଇଦିଅ ଭାଇ। ରାବଣ କହିଲା, ରେ କୁମ୍ଭକର୍ଣ୍ଣ, ତୁ ମତେ ନୀତି ଶିକ୍ଷା ଶିଖେଇବୁ? ମୁଁ କଣ ଜାଣିନି ରାମ? 31ଟା ସର ଛିଚେ ସରାସନ ସବଣ ଲଗି ସାଢ଼େ 12 ଏକ ଦିଶା ରଘୁନାୟକ ସାୟକ ଚଲେ ମାନହୁଙ୍ଗା ଲଖନୀସା। ଶ୍ରୀରାମ ଜୟ ରାମ। ଆଜି ମା ମାନେ, ରାବଣ ହତବାକ ହେଇକି ପଡିଛି। ମୋ ସ୍ପିଡ ଚାଲିବ ଗାଡି ମା ମାନେ, ମୁଁ ପହଞ୍ଚେଇବି ଗାଡି କଟକରେ ରାତି 11ଟାକୁ ମାନେ ଗାଡି ପହଞ୍ଚିବ। କୋଉଠି ହମ୍ସ ଅଛି 10ରେ ଯିବ, କୋଉଠି 100ରେ ଯିବ। ବର୍ତ୍ତମାନ ଗାଡି ମୋର ସ୍ପିଡ ଚାଲିଲା ପୁରା, ଆପଣ ଶୁଣିବେ, ଆଉ ସ୍ଲୋ ଚାଲିବନି ଗାଡି। ରାବଣ ପଚାରିଲା, କହିଲା, ପ୍ରଭୁ, ମତେ ଆପଣ କେମିତି ମାରିଲେ କୁହନ୍ତୁ। ଭଗବାନ କହିଲେ, ରାବଣ, ଏଇନା ମୋ ସହିତ ଯୁଦ୍ଧ କରୁଥିଲ, ଜାଣିପାରୁନ? ହଁ ହଁ ରାବଣ, ମୁଁ ତୁମକୁ ସୈନ୍ୟ ବଳରେ ମାରିଲି। ରାବଣ ହସିଲା, କହିଲା, ପ୍ରଭୁ, ସୈନ୍ୟ? ମୋ ପାଖରେ କଣ ସୈନ୍ୟ ନଥିଲେ ପ୍ରଭୁ? ତମର ଇଏ ଭାଲୁ ମାଙ୍କଡ ଆମ ଅସୁର ମାନଙ୍କର ଆଳୁ ଚପ ବରା ସାଙ୍ଗରେ ସମାନ। ମୋ ପାଖରେ ସୈନ୍ୟ ଥିଲେ ପ୍ରଭୁ, 18 ଗଣ୍ଡା କୁମର, 1300 ନାତି, 500 କୋଟି ବଳ ଅସଂଖ୍ୟ ଅଟନ୍ତି। ଶ୍ରୀରାମ। ମିଛ ମିଛ କୁହନ୍ତୁନି ପ୍ରଭୁ, ଆପଣ ମତେ ସୈନ୍ୟ ବଳରେ ମାରି ନାହାନ୍ତି। ଭଗବାନ କହିଲେ, କେମିତି ମାରିଲି? ହଁ ହଁ, ମନେ ପଡ଼ିଲା ରାବଣ, ମୁଁ ତୁମକୁ ବାହୁ ବଳରେ ମାରିଛି। ହସିଲା ରାବଣ, କହିଲା, ବାହୁ? ଯୋଡ଼ିଏ ବାହୁକୁ ଧରିଅଛ ରାମ, କୋଡ଼ିଏ ବାହୁ ମୋହର, କାହିଁ ପାଇଁ ମାରିଛ ବାହୁ ବଳର? ଜୟ ସୀତାରାମ, ଜୟ ଜୟ ସୀତାରାମ। ହେ ପ୍ରଭୁ, ଆପଣଙ୍କର ଯୋଡ଼ିଏ ବାହୁ ପ୍ରଭୁ, ଏ ବିଶ୍ୱ ବାହୁ ଦଶାନନ, କୋଡ଼ିଏ କୋଡ଼ିଏ ବାହୁ ପ୍ରଭୁ, ଆପଣ ବାହୁ ବଳରେ ମାରି ନାହାନ୍ତି। ମିଛ କୁହନ୍ତୁନି ପ୍ରଭୁ, ମୁଁ ତୁମକୁ ଭାଇ ବଳରେ ମାରିଛି। ରାବଣ ହସିଲା, କହିଲା, ଭାଇ? କୁମ୍ଭକର୍ଣ୍ଣ ପରି ଥିଲା ମୋର ଭାଇ, ବିଷ ବିଚାରୁଛ ତୁହି। ତୋ ଲକ୍ଷ୍ମଣ ଭାଇ ହେବ ସମସରି ମୋର କୁମ୍ଭକର୍ଣ୍ଣ ଭାଇ। ହରି ହରି ବୋଲ। ମିଛ କୁହନ୍ତୁନି ପ୍ରଭୁ, ଆପଣ ମତେ ଭାଇ ବଳରେ ମାରି ନାହାନ୍ତି। ଭଗବାନ ରାବଣ, ସବୁ କଥାକୁ ମନେ କରିଛ, ସୈନ୍ୟ ବଳରେ ନୁହଁ, ବାହୁ ବଳରେ ନୁହଁ, ଭାଇ ବଳରେ ନୁହଁ। ହଁ ହଁ, ମନେ ପଡ଼ିଲା ରାବଣ, ମୁଁ ତୁମକୁ ବୁଦ୍ଧି ବଳରେ ମାରିଛି। ହସିଲା ରାବଣ, କହିଲା, ହେ ପ୍ରଭୁ, କେତେ ବୁଦ୍ଧି ଅଛି ମସ୍ତକରେ, ଦଶ ମୁଣ୍ଡ ଧରି ଅଛି, ମୋଠାରୁ ବୁଦ୍ଧିଆ ହେବ କିରେ ତୁହି, ମନେ ମନେ ପାରୁଛି। ଜୟ ସୀତାରାମ। ପ୍ରଭୁ, ମିଛ କୁହନ୍ତୁନି ପ୍ରଭୁ।